ନମସ୍କାର, ଜୟ ଜଗନ୍ନାଥ ମୋର ପ୍ରିୟ ଓଡ଼ିଶାବାସୀ। ଆଜି ହେଉଛି 12 ମାର୍ଚ୍ଚ ଗୁରୁବାର। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଯାହାଫଳରେ ଓଡ଼ିଶା ତଥା ଦେଶ ବିଦେଶ ସମ୍ପୂର୍ଣ୍ଣ ଖବର ସର୍ବପ୍ରଥମେ ଆପଣ ଦେଖିପାରିବେ। ଚାଲନ୍ତୁ ଦେଖିବା ଆଜିର ବ୍ରେକିଂ ନ୍ୟୁଜ୍। ଭାଇରାଲ ଗାର୍ଲ ମୋନାଲିସା କଲେ ବିବାହ ଏବଂ ଏବେ ବିବାଦରେ ଛନ୍ଦି ହୋଇଛନ୍ତି। ମୋନାଲିସା ପୁଣି ଏବେ ଚର୍ଚ୍ଚାରେ ଆସିଛନ୍ତି। ନିଜ ବ୍ୟକ୍ତିଗତ ଜୀବନକୁ ନେଇ ପୁଣି ଚର୍ଚ୍ଚାରେ। ଭାଇରାଲ ଗାର୍ଲ ମୋନାଲିସା ନିଜର ମୁସଲିମ ପ୍ରେମିକ ଫରହାନ ଖାନଙ୍କୁ ବିବାହ କରିଛନ୍ତି। ପରିବାର ବାରଣ ସତ୍ତ୍ୱେ ସେ ତାଙ୍କୁ ବିବାହ କରିଥିବା ଜଣାପଡ଼ିଛି। ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଟେଲିଗ୍ରାମକୁ କେନ୍ଦ୍ର ସରକାର ନୋଟିସ୍ କରିଛନ୍ତି। ଟେଲିଗ୍ରାମରେ ଉପଲବ୍ଧ ପାଇରେଟେଡ୍ କଣ୍ଟେଣ୍ଟ ହଟାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଭିନ୍ନ ଓଟିଟି ପ୍ଲାଟଫର୍ମ ଅଭିଯୋଗ ପରେ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ଟେଲିଗ୍ରାମକୁ ନୋଟିସ୍ ପଠାଇଛି। ଗୋବିନ୍ଦା ଏବଂ ପତ୍ନୀ ଆହୁଜାଙ୍କ ସମ୍ପର୍କ କିଛି ସମୟ ଧରି ଚର୍ଚ୍ଚା ରହିଛି। ହେଲେ ଅଭିନେତା ସେମାନଙ୍କ ମଧ୍ୟରେ ସବୁକିଛି ଠିକ୍ ଚାଲିଛି ଅଛି ବୋଲି ଦାବି କରିଛନ୍ତି। ତଥାପି ପ୍ରତିଦିନ କିଛି ନା କିଛି ଅପଡେଟ୍ ସାମ୍ନାକୁ ଆସୁଛି। ସୁନୀତା ଗୋବିନ୍ଦାଙ୍କ ଉପରେ ମାରିଟାଲ ଆଫେୟାର୍ସ ରହିଥିବା ନେଇ ଅଭିଯୋଗ ଆଣିଛନ୍ତି। ଏବେ ସେମାନଙ୍କ ଝିଅ ଟିନା ଦମ୍ପତିଙ୍କ ସମ୍ପର୍କ ବିଷୟରେ କହିଛନ୍ତି। ଚାଲନ୍ତୁ ନଜର ପକାଇବା ଆଜି ଦିନ ତମାମର ସମ୍ପୂର୍ଣ୍ଣ ଖବର। ନାବାଳିକାକୁ ହତ୍ୟା ପରେ ମୃତଦେହକୁ ଜଙ୍ଗଲରେ ଲୁଚାଇ ରଖିଥିଲା ଅଭିଯୁକ୍ତ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଥାନା ଅଞ୍ଚଳରୁ ଏକ ଲୋମହର୍ଷଣକାରୀ ଖବର ଆସିଛି। ଗତ ସୋମବାର ସନ୍ଧ୍ୟାରୁ ନିଖୋଜ ଥିବା ଜଣେ 7 ବର୍ଷୀୟ ନାବାଳିକା ସ୍କୁଲ ଛାତ୍ରୀଙ୍କ ମୃତଦେହ ପୋଲିସ ଉଦ୍ଧାର କରିଛି। ଅପରାହ୍ନରେ ଗ୍ରାମଠାରୁ କିଛି ଦୂରରେ ଥିବା ଜଙ୍ଗଲ ପାହାଡ଼ ଚଟାଣ ତଳୁ ପୋଲିସ ମୃତଦେହ ଉଦ୍ଧାର କରିଛି। ନାବାଳିକାକୁ ତଣ୍ଟି ଚିପି ହତ୍ୟା କରିବା ପରେ ନିକଟସ୍ଥ ଏକ ଜଙ୍ଗଲରେ ଫୋପାଡ଼ି ପାହାଡ଼ ଚଟାଣ ତଳେ ଲୁଚାଇ ରଖିଥିବା ଅଭିଯୋଗରେ ଜଣେ ସ୍ଥାନୀୟ ଯୁବକଙ୍କୁ ଗିରଫ କରି ଅଧିକ ତଦନ୍ତ ଜାରି କରିଛି ଏବଂ ଏପରି ନିଜେ ଉପସ୍ଥିତ ରହି ମାମଲାର ତଦାରଖ କରୁଥିବା ବେଳେ ଘଟଣାଟି ଏକ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଗତ 9 ତାରିଖର ଦିନ ସ୍କୁଲ ଛୁଟି ହେବା ପରେ ଶିଶୁକନ୍ୟା ଘରକୁ ଫେରିବା ପରେ ସନ୍ଧ୍ୟାରେ ନିଖୋଜ ହୋଇଯାଇଥିଲା। ବହୁ ଖୋଜାଖୋଜି ଏବଂ ତାଙ୍କର କୌଣସି ପତ୍ତା ନ ମିଳିବାରୁ 10 ତାରିଖ ସକାଳୁ ନିଖୋଜ ନାବାଳିକାର ମାମୁଁ ଥାନାରେ ଏତଲା ଦେଇଥିଲେ। ଏତଲା ପାଇବା ପରେ ଗତକାଲି ଠାରୁ ପୋଲିସ ନିଖୋଜ ବାଳିକାଙ୍କୁ ସନ୍ଧାନରେ ଲାଗି ପଡ଼ିଥିଲା। ପୁନର୍ବାର ସକାଳୁ ସକାଳୁ ଅଗ୍ନିଶମ ବିଭାଗ ଏବଂ ସନ୍ଧାନୀ କୁକୁର ସହ ପୋଲିସ ଅଧିକାରୀ ଗ୍ରାମ ଆଖପାଖରେ ଖୋଜାଖୋଜି ଆରମ୍ଭ କରିଥିଲା ଏବଂ ଏ ମାମଲାରେ ପୋଲିସ କିଛି ସ୍ଥାନୀୟ ଯୁବକଙ୍କୁ ସନ୍ଦେହରେ ଅଟକ ରଖି ଜୋରଦାର ପଚରାଉଚରା କରୁଥିଲା। ପୋଲିସ ଜେରା ବେଳେ ଅଟକ ଯୁବକଙ୍କ ମଧ୍ୟରୁ ଜଣେ ଯୁବକ ନାବାଳିକାକୁ ତଣ୍ଟି ଚିପି ହତ୍ୟା କରିଥିବା ନେଇ ସ୍ୱୀକାର କରିବା ସହ ମୃତଦେହ ଲୁଚାଇ ରଖିଥିବା ଜାଗାକୁ ଦେଖାଇଥିଲା। ଏସ୍ପି ଏବଂ 2 ଜଣ ଅତିରିକ୍ତ ଏସ୍ପି ଦଳ ସଦଳବଳେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହ ପହଞ୍ଚି ନାବାଳିକାର ମୃତଦେହକୁ ଜବତ କରିଥିଲେ। ଏହି ମାମଲାର ପୋଲିସ ନାବାଳିକାର ଗ୍ରାମ ନିକଟରେ ରହୁଥିବା ଅଭିଯୁକ୍ତ ଯୁବକକୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିବାକୁ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ସିଟି ହସ୍ପିଟାଲକୁ ପଠାଇଛି ଏବଂ ନାବାଳିକାକୁ ଦୁଷ୍କର୍ମ କରାଯାଇଛି କି ନାହିଁ ତାହା ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଜଣାପଡ଼ିବ ବୋଲି ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି। କୁମ୍ଭମେଳା ମୋନାଲିସା ପୋଲିସ ଥାନାରେ ପ୍ରେମିକ ଫରହାନ ସହ କେରଳ ପୋଲିସ ଦ୍ୱାରସ୍ଥ ହୋଇଛନ୍ତି। ମହାକୁମ୍ଭମେଳାରେ ରୁଦ୍ରାକ୍ଷ ବିକି ଭାଇରାଲ ହୋଇଥିବା ମୋନାଲିସା ଏବଂ ତାଙ୍କର ପ୍ରେମିକ ଫରହାନ ସହ କେରଳ ପୋଲିସ ସୁରକ୍ଷା ପାଇଁ ଆବେଦନ କରିଛନ୍ତି। ଅଭିଯୋଗ କରିଛନ୍ତି ଯେ ତାଙ୍କ ବାପା ଜୟସିଂ ଭୋସଲେ ତାଙ୍କୁ ଅନ୍ୟ ଜଣଙ୍କୁ ବିବାହ କରିବାକୁ ବାଧ୍ୟ କରୁଛନ୍ତି। ପରିବାର ଧମକ ଯୋଗୁଁ ସେ ମଧ୍ୟପ୍ରଦେଶ ଛାଡ଼ିବାକୁ ବାଧ୍ୟ ହୋଇଛନ୍ତି ଏବଂ ମୋନାଲିସାଙ୍କ କହିବା ଅନୁଯାୟୀ ତାଙ୍କୁ ତାଙ୍କ ପରିବାର ପକ୍ଷରୁ ଧମକ ଦିଆଯାଉଥିଲା। ସେ ସୁରକ୍ଷା ପାଇଁ କେରଳ ଚାଲି ଆସିଛନ୍ତି, କାରଣ ସେ ଅନୁଭବ କରିଛନ୍ତି ଯେ ଏହା ଏକ ସୁରକ୍ଷିତ ସ୍ଥାନ। ତିରୁଅନନ୍ତପୁରମ ଟାଉନର ପୋଲିସ ଷ୍ଟେସନରେ ପହଞ୍ଚି ସୁରକ୍ଷା ମାଗିଛନ୍ତି। ମୋନାଲିସାଙ୍କ ସହିତ ଥିବା ଯୁବକ ତାଙ୍କ ପ୍ରେମିକ ବୋଲି ଜଣାପଡ଼ିଛି। ସେମାନେ ବଡ଼ ଦେଢ଼ ବର୍ଷ ଧରି ସମ୍ପର୍କରେ ଅଛନ୍ତି, କିନ୍ତୁ ବାପା ସେମାନଙ୍କ ସମ୍ପର୍କ ବିରୋଧରେ କହୁଛନ୍ତି ଏବଂ ଫେସବୁକରୁ ଦୁହିଁଙ୍କ ପରିଚୟ ହୋଇଥିଲା। ପରେ କଥାବାର୍ତ୍ତାରୁ ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିଲା। କାଗଜପତ୍ର ଯାଞ୍ଚ କରିବା ପରେ ପୋଲିସ ମୋନାଲିସାଙ୍କୁ ପ୍ରାପ୍ତବୟସ୍କ ବୋଲି ଜାଣିପାରିଛି। ତାଙ୍କୁ ନିଜ ଇଚ୍ଛା ଅନୁସାରେ ଜୀବନଯାପନ କରିବାକୁ ଅନୁମତି ଦିଆଯାଇଛି। ପୋଲିସ ତାଙ୍କ ବାପାଙ୍କୁ ମଧ୍ୟ ଷ୍ଟେସନକୁ ଡକାଇଛି। ମୋନାଲିସା ମଧ୍ୟପ୍ରଦେଶ ବାସିନ୍ଦା। ମହାକୁମ୍ଭମେଳାରେ ତାଙ୍କର ଏକ ଭିଡ଼ିଓ ଭାଇରାଲ ହେବା ପରେ ପ୍ରସିଦ୍ଧି ଲାଭ କରିଥିଲେ। ବର୍ତ୍ତମାନ ସେ ଫିଲ୍ମରେ କାମ କରୁଛନ୍ତି। ମୋନାଲିସା କହିଛନ୍ତି ଯେ ନିଜ ଇଚ୍ଛାରେ ତାଙ୍କ ପ୍ରେମିକ।
ସହିତ ଅଛନ୍ତି। ତାଙ୍କର ପରିବାର ପକ୍ଷରୁ ଧମକ ଦିଆଯାଉଛି। ତାଙ୍କୁ ସୁରକ୍ଷା ପାଇଁ ସ୍ଥାନୀୟ ପ୍ରଶାସନର ଅବଗତ ରହିଛି। ଚମତ୍କାର ଦେଖିବାକୁ ମିଳିଛି। ଶବକୁ ନେଇ ଯାଉଥିବା ବେଳେ ଖାଲରେ ପଡ଼ିଗଲା ଆମ୍ବୁଲାନ୍ସ ଚକା, ଜୀବନ ପାଇଲେ ବ୍ରେନ୍ ଡେଡ୍ ମହିଳା। ଉତ୍ତରପ୍ରଦେଶର ପିଲିଭିଟର ଏପରି ଏକ ଚମତ୍କାର ହୋଇଛି ଏବଂ ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଜଣେ ମହିଳା ଯାହାଙ୍କୁ ଡାକ୍ତରଖାନା ବ୍ରେନ୍ ଡେଡ୍ ଘୋଷଣା କରିଥିଲେ, ଯାହାଙ୍କ ଅନ୍ତିମ ସଂସ୍କାର ପାଇଁ ଘରେ ପ୍ରସ୍ତୁତି ଆରମ୍ଭ ହୋଇସାରିଥିଲା, ସେ ହଠାତ୍ ଏକ ଆମ୍ବୁଲାନ୍ସରେ ଚେତା ଫେରି ପାଇଲେ। ଚିକିତ୍ସା ପରେ ଏବେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଫେବୃଆରୀ 22 ତାରିଖରେ ପିଲିଭିତର ଗୋକୁଲପୁରମ କଲୋନୀର ବାସିନ୍ଦା ବିନୀତା ଶୁକ୍ଳା ହଠାତ୍ ତାଙ୍କ ଘରେ ପଡ଼ିଗଲେ। ପରିବାର ଭୟଭୀତ ହୋଇ ତୁରନ୍ତ ତାଙ୍କୁ ଜିଲ୍ଲା ହସ୍ପିଟାଲକୁ ନେଇଗଲେ। ଡାକ୍ତରମାନେ ତାଙ୍କୁ ଅବସ୍ଥା ଗୁରୁତର ଘୋଷଣା କରିଥିଲେ ଏବଂ ଅବସ୍ଥା ଦେଖି ହସ୍ପିଟାଲ ରେଫର କରିଥିଲେ। ପରିବାର ଲୋକେ ପର ବିନୀତାଙ୍କୁ ବରେଲିର ଏକ ପ୍ରମୁଖ ଘରୋଇ ହସ୍ପିଟାଲକୁ ନେଇଗଲେ, ଯେଉଁଠାରେ ତାଙ୍କୁ 2 ଦିନ ଧରି ଭେଣ୍ଟିଲେଟର ରଖାଯାଇଥିଲା। ଡାକ୍ତରଙ୍କ ଅନୁସାରେ ସେ ଚାଲିପାରୁନଥିଲେ, ତାଙ୍କୁ ହାତ ଗୋଡ଼ ନିଷ୍କ୍ରିୟ ହୋଇଯାଇଥିଲା। ଡାକ୍ତରମାନେ ପରିବାରକୁ ଜଣାଇଥିଲେ ଏବଂ ରୋଗୀଙ୍କ ଅବସ୍ଥା ଅତ୍ୟନ୍ତ ସଙ୍କଟଜନକ ବୋଲି ଭେଣ୍ଟିଲେଟର କାଢ଼ିଦେବା ଦ୍ୱାରା ତାଙ୍କର ମୃତ୍ୟୁ ହୋଇପାରେ। ଡାକ୍ତରଙ୍କ ବୟାନ ଶୁଣି ପରିବାର ଭାଙ୍ଗି ପଡ଼ିଥିଲେ। ଫେବୃଆରୀ 24 ତାରିଖରେ ବିନୀତାଙ୍କ ସ୍ୱାମୀ କୁଲଦୀପ ଶୁକ୍ଳା ତାଙ୍କୁ ଏକ ଆମ୍ବୁଲାନ୍ସରେ ଘରକୁ ଫେରାଇ ଆଣୁଥିଲେ। ଘରେ ଅନ୍ତିମ ସଂସ୍କାର ପ୍ରସ୍ତୁତି ଆରମ୍ଭ ହୋଇସାରିଥିଲା। ତାଙ୍କ ବିଦାୟ ପାଇଁ ସମ୍ପର୍କୀୟମାନେ ଏକାଠି ହୋଇଥିଲେ। ଏହି ସମୟରେ ଆମ୍ବୁଲାନ୍ସରେ ବିନୀତାଙ୍କ ଶରୀର ହଠାତ୍ ଏକ ଶକ୍ତିଶାଳୀ ଝଟକା ଅନୁଭବ କଲା ଏବଂ ପରିବାର ଦେଖିଲେ ଯେ ସେ ନିଶ୍ୱାସ ନେବା ଆରମ୍ଭ କରୁଛନ୍ତି। ଏଥିରେ ଆଶ୍ଚର୍ଯ୍ୟ ହୋଇ ପରିବାର ତୁରନ୍ତ ଡାକ୍ତରଖାନା ପାଖକୁ ନେଇଥିଲେ। 14 ଦିନ ନିରନ୍ତର ଚିକିତ୍ସା ପରେ ବିନୀତାଙ୍କ ଅବସ୍ଥାର ଦ୍ରୁତ ଉନ୍ନତି ହୋଇଥିଲା। ଶେଷରେ ତାଙ୍କୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ନିର୍ବାଚନୀ ରାଜ୍ୟ କେରଳ, ତାମିଲନାଡୁ ଗସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁଇ ରାଜ୍ୟକୁ ହଜାର ହଜାର କୋଟି ଟଙ୍କାର ବିକାଶମୂଳକ ପ୍ରକଳ୍ପ ଭେଟି ଦେଇଛନ୍ତି। ଏହା ବ୍ୟତୀତ କେରଳରେ ଏନଡିଏ ସଭାରେ କଂଗ୍ରେସ ଓ ବାମ ଦଳ ଉପରେ ବର୍ଷିଛନ୍ତି। ନିଜ ସଂକୀର୍ଣ୍ଣ କ୍ଷେତ୍ରରେ ସୀମିତ ବ୍ୟକ୍ତି କେବେ ଦେଶର ବିକାଶ କରିପାରିବେ ନାହିଁ କି ଦେଖିପାରିବେ ନାହିଁ ବୋଲି କହିଛନ୍ତି ଏବଂ ରାହୁଲ ଗାନ୍ଧୀଙ୍କୁ ମଧ୍ୟ ସମାଲୋଚନା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଇ ନିର୍ବାଚନୀ ରାଜ୍ୟ ଏବଂ କେରଳ, ତାମିଲନାଡୁକୁ ହଜାର ହଜାର କୋଟି ଟଙ୍କା ପ୍ରକଳ୍ପ ଭେଟି ଦେଇଛନ୍ତି। କୋଚିରେ 10,800 କୋଟି ଟଙ୍କାର ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଛନ୍ତି। ଏହାପରେ ଏନଡିଏର ଏକ ନିର୍ବାଚନୀ ରାଲିକୁ ସମ୍ବୋଧିତ କରି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ସମାଲୋଚନା କରିଛନ୍ତି। କଂଗ୍ରେସ ରାଜକୁମାର ଜାଣିନାହାନ୍ତି, ଭାରତର ଯୁବପିଢ଼ି ଆଜି ଡ୍ରୋନ୍ ନିର୍ମାଣ ଉତ୍କର୍ଷ ହାସଲ କରୁଛି। କେରଳର ଯୁବକମାନେ ଡ୍ରୋନ୍ ବିକଶିତ କରିବା ପାଇଁ ଷ୍ଟାର୍ଟଅପ୍ କରିଛନ୍ତି। ନିଜ ସଂକୀର୍ଣ୍ଣ କ୍ଷେତ୍ରରେ ସୀମିତ ବ୍ୟକ୍ତି କେବେ ଦେଶର ବିକଶିତ ହୋଇପାରିବ ନାହିଁ। ପଶ୍ଚିମ ଏସିଆରେ କ'ଣ ଘଟୁଛି ସେ ବିଷୟରେ ଲୋକଙ୍କ ଚିନ୍ତା ସ୍ୱାଭାବିକ। ଯେତେବେଳେ ଆମର କୌଣସି ଦେଶବାସୀ ସମସ୍ୟାରେ ପଡ଼ନ୍ତି, ସେମାନଙ୍କ ସୁରକ୍ଷା ଆମର ପ୍ରଥମ ଦାୟିତ୍ୱ। ଅନ୍ୟପଟେ କଂଗ୍ରେସ ଦେଶବାସୀଙ୍କ ମଧ୍ୟରେ ଭୟ ସୃଷ୍ଟି କରୁଛି ବୋଲି ପିଏମ୍ କହିଛନ୍ତି। ସେପଟେ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ କେରଳରେ ଆରମ୍ଭ ହୋଇଛି ରାଜନୀତି। ପ୍ରଧାନମନ୍ତ୍ରୀଙ୍କ ସରକାରୀ କାର୍ଯ୍ୟକ୍ରମକୁ ବୟକଟ କରିଥିବାରୁ ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନଙ୍କୁ ଟାର୍ଗେଟ କରିଛନ୍ତି କେରଳ ବିଜେପି ସଭାପତି। ଆଗାମୀ ନିର୍ବାଚନରେ ପରାଜୟକୁ ଭୟ କରି ରାଜ୍ୟ ସରକାର ଏପରି ଡ୍ରାମା କରୁଥିବା ରାଜୀବ ଚନ୍ଦ୍ରଶେଖର କହିଛନ୍ତି। ସେପଟେ କେରଳ ସରକାରଙ୍କ ନୀତି ବିରୋଧରେ କାମ ହେଉଥିବାରୁ ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମରେ ଯୋଗ ଦେଇନଥିବା ଶାସକ ଦଳ ମନ୍ତ୍ରୀ କହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ତାମିଲନାଡୁର ତିରୁଚିରାପାଲ୍ଲୀରେ 6565 କୋଟି ଟଙ୍କା ବିକାଶମୂଳକ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଛନ୍ତି। ଚଳିତ ବର୍ଷ ଏହି ଦୁଇ ରାଜ୍ୟରେ ନିର୍ବାଚନ ଥିବାରୁ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ରାଜନୀତିକୁ ଜୋର ଧରିଛି। ବିଜେଡିରୁ ଇସ୍ତଫା ଦେଇଥିବା ରବୀନ୍ଦ୍ର ଜେନା ଭାଜପାରେ ମିଶିଛନ୍ତି। ଶହ ଶହ ସମର୍ଥକଙ୍କ ସହ ବିଜେପିରେ ମିଶିଲେ ବାଲେଶ୍ୱର ଟାଣୁଆ ନେତା ରବୀନ୍ଦ୍ର ଜେନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବିକାଶମୂଳକ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ବାଲେଶ୍ୱର ନିର୍ବାଚନ ମଣ୍ଡଳୀର ପୂର୍ବତନ ସାଂସଦ ତଥା ବିଜେଡି ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନା ବିଜେଡି ଛାଡ଼ି ଆନୁଷ୍ଠାନିକ ଭାବେ ବିଜେପିରେ ଯୋଗ ଦେଇଛନ୍ତି। ବିଜେପିରେ ମିଶିବା ପରେ ରବୀନ୍ଦ୍ର ଜେନା ବିସ୍ଫୋରକ ବୟାନ ଦେଇଛନ୍ତି। ସେ କହିଛନ୍ତି, ବିଜେପିରେ ସାମିଲ ହେବା ପଛରେ ଗୋଟିଏ ଲକ୍ଷ୍ୟ ଏବଂ ଆଞ୍ଚଳିକ ବିକାଶ। ଗୋଟିଏ ଦଳ ଛାଡ଼ି ଆଉ ଗୋଟିଏ ଦଳ ମିଶିବା ଏକ ବଡ଼ ନିଷ୍ପତ୍ତି। ବିଜେଡି ଆଗାମୀ ଦିନରେ ଓଡ଼ିଶାବାସୀଙ୍କୁ ସୁଶାସନ ଦେବା ପାଇଁ ସମର୍ଥ ହୋଇପାରିବ ନାହିଁ। ଭାରତରେ ଯେକୌଣସି ଆଞ୍ଚଳିକ ଦଳ ସେତେବେଳେ ସଫଳ ହୋଇଛି, ଯେତେବେଳେ ଜଣେ ଉତ୍ତରାଧିକାରୀ ଘୋଷଣା କରିଛି। ଯେଉଁ ଦଳ ଉତ୍ତରାଧିକାରୀ ଦେବାରେ ସମର୍ଥ ହୋଇପାରିନାହିଁ। ସେ ଦଳ ରସାତଳକୁ ଯାଇଛି। ବିଜେଡ଼ିର ଏବେ ବି ଦଶା ନାହିଁ ଏବଂ ଦିଶା ମଧ୍ୟ ହୀନ ଏବଂ ଆଶା ଆଲୋକ ବିଜେଡ଼ିର ଦେଖିବାକୁ ମିଳୁନାହିଁ। ସେହିପରି ବାଲେଶ୍ୱର ଜିଲ୍ଲାର ବହୁ ନିର୍ବାଚିତ ପ୍ରତିନିଧି ତଥା ପଞ୍ଚାୟତ ସମିତି ଅଧ୍ୟକ୍ଷ, ଜିଲ୍ଲା ପରିଷଦ ସଭ୍ୟ ଏବଂ ସରପଞ୍ଚ, ନ୍ୟାୟ ସରପଞ୍ଚ, କାଉନସିଲର, ୱାର୍ଡ଼ ସଭ୍ୟ, ବିଭିନ୍ନ ସମବାୟ ବ୍ୟାଙ୍କ ସଭାପତି ଏବଂ ବିଶିଷ୍ଟ ନେତା ବିଜେଡ଼ି ପରିତ୍ୟାଗ କରି ବିଜେପିରେ ସାମିଲ ହୋଇଛନ୍ତି। ରାଜ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ଭାବେ ମିଶ୍ରଣ ପର୍ବରେ ସଭାପତି ମନମୋହନ ସାମଲ ସମସ୍ତଙ୍କୁ ଦଳୀୟ ଟୋପି ଏବଂ ଉତ୍ତରୀୟ ଦେଇ ସମସ୍ତଙ୍କୁ ସ୍ୱାଗତ କରିଛନ୍ତି। ଏହି ଅବସରରେ ରାଜ୍ୟ ସଭାପତି ସାମିଲ କରିଛନ୍ତି ଏବଂ ମିଶ୍ରଣ ଦ୍ୱାରା ଭାରତୀୟ ଜନତା ପାର୍ଟି କେବଳ ବାଲେଶ୍ୱରରେ ନୁହେଁ, ଓଡ଼ିଶାର ଦେଶରେ ଆହୁରି ଶକ୍ତିଶାଳୀ ହୋଇପାରିଛି। 2047 ବିକଶିତ ଭାରତ ଗଠନ କରିବା ପାଇଁ ଯେଉଁ ସ୍ୱପ୍ନ ପ୍ରଧାନମନ୍ତ୍ରୀ ଦେଖୁଛନ୍ତି, 2026 ସୁଦ୍ଧା ଓଡ଼ିଶା ସମୃଦ୍ଧ ଗଢ଼ିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେଉଁ ଲକ୍ଷ୍ୟ ରଖିଛନ୍ତି, ତାହାକୁ ପୂରଣ କରିବା ପାଇଁ ସମସ୍ତଙ୍କୁ ସହଯୋଗ କରିବାକୁ ପଡ଼ିବ। ଲୋକଙ୍କ ମୌଳିକ ସମସ୍ୟାର ସମାଧାନ କରିବାକୁ ପଡ଼ିବ। ବିଜେପି ହେଉଛି ବିଶ୍ୱର ସବୁଠାରୁ ବଡ଼ ରାଜନୈତିକ ଦଳ। ଏହି ଦଳ ହେଉଛି ରାଷ୍ଟ୍ରବାଦୀ ବିଚାରବାଦ ଦଳ। ଏହା ହେଉଛି ଏକ କାର୍ଯ୍ୟକାରିତା ଆଧାରିତ। ଏଣିକି ପ୍ରତି ଜିଲ୍ଲାରେ ହେବ ଜିଲ୍ଲାସ୍ତରୀୟ ପୁସ୍ତକ ମହୋତ୍ସବ। ଏଥିପାଇଁ ପ୍ରତି ଜିଲ୍ଲାକୁ ମିଳିବ ସ୍ୱତନ୍ତ୍ର ଆର୍ଥିକ ଅନୁଦାନ। ପୂର୍ବ ନିଷ୍ପତ୍ତି କ୍ରମେ ଚଳିତ ଆର୍ଥିକ ବର୍ଷରୁ କାର୍ଯ୍ୟକାରୀ କରିବାକୁ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ନିଷ୍ପତ୍ତି ନେଇଛି। ଚଳିତ ବର୍ଷ ବିଧାନସଭା ଷ୍ଟାଣ୍ଡିଂ କମିଟି ଜିଲ୍ଲାସ୍ତରୀୟ ପୁସ୍ତକ ମହୋତ୍ସବ ଆୟୋଜନ ନେଇ ବିଭାଗର ପରାମର୍ଶ ଦେଇଛି। ସୂଚନା ଅନୁଯାୟୀ, ଗତ 7 ବର୍ଷ ହେବ ରାଜଧାନୀ ଭୁବନେଶ୍ୱର ବିଭିନ୍ନ ପୁସ୍ତକ ମହୋତ୍ସବ ଆୟୋଜକ ଅନୁଷ୍ଠାନକୁ ନେଇ ସଂସ୍କୃତି ବିଭାଗ ୟୁନିଟ୍ 3 ଇଡ୍କୋ ପ୍ରଦର୍ଶନୀ ପଡ଼ିଆଠାରେ 10 ଦିନ ଧରି ରାଜ୍ୟସ୍ତରୀୟ ପୁସ୍ତକ ମହୋତ୍ସବ ଆରମ୍ଭ କରିଆସୁଥିଲା। ଗତଠାରୁ ସଂସ୍କୃତ ବିଭାଗ ଏକାକୀ ପୁସ୍ତକ ମହୋତ୍ସବ ଆୟୋଜନ କରୁଛି। ପୁସ୍ତକ ମହୋତ୍ସବ ପାଇଁ ବାର୍ଷିକ 3 କୋଟି ଟଙ୍କା ମିଳୁଥିବା ବେଳେ ଚଳିତ ବର୍ଷ ବଜେଟରେ 24 କୋଟି ଟଙ୍କା ବ୍ୟୟବରାଦ କରି ଜିଲ୍ଲାର ପୁସ୍ତକ ମହୋତ୍ସବ କରିବାକୁ ବିଭାଗ ସବୁଜ ସଂକେତ ଦେଇଛି। ଜିଲ୍ଲାୱାରୀ ପୁସ୍ତକ ମହୋତ୍ସବ ପାଇଁ 50 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବ। ଏଥିପାଇଁ ପୂର୍ବରୁ ସରକାରଙ୍କୁ ସଂସ୍କୃତି ବିଭାଗ ପ୍ରସ୍ତାବ ଦେଇଥିଲା। ବଜେଟରେ ପୁସ୍ତକ ମହୋତ୍ସବ ପାଇଁ ବ୍ୟୟବରାଦ ବୃଦ୍ଧି ପାଇଥିବା ବେଳେ ଜିଲ୍ଲାର ପୁସ୍ତକ ମହୋତ୍ସବ ପାଇଁ ପଥ ପରିଷ୍କାର ହୋଇଛି। ଜିଲ୍ଲାସ୍ତରୀୟ ପୁସ୍ତକ ମହୋତ୍ସବ ଲାଗି ଏସ୍ଓପି ପ୍ରସ୍ତୁତ ହେବ। ଅନୁସାରେ ପ୍ରତି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗୋଟିଏ କମିଟି ହେବ। ପୁସ୍ତକ ମହୋତ୍ସବ ଆୟୋଜନ ପାଇଁ ଯଥେଷ୍ଟ ପୂର୍ବରୁ ଦିନ ଧାର୍ଯ୍ୟ ହେବ। ଅଧିକରୁ ଅଧିକ ଅଂଶଗ୍ରହଣ ଲାଗି ରାଜ୍ୟ ଭିତରୁ ଏବଂ ରାଜ୍ୟ ବାହାରୁ ପ୍ରକାଶକମାନଙ୍କୁ ନିୟନ୍ତ୍ରଣ କରାଯିବ। ପ୍ରତି ପୁସ୍ତକ ମହୋତ୍ସବ ମଞ୍ଚକୁ ସେହି ଜିଲ୍ଲାର ଜଣେ ବରପୁତ୍ରଙ୍କ ନାମରେ ନାମିତ କରାଯିବ। ଏପରିକି ସ୍ଥାନୀୟ ଅଞ୍ଚଳ ବିଭିନ୍ନ ବରପୁତ୍ରଙ୍କ ପାଭିଲିୟନ ନିର୍ମାଣ କରାଯାଇ ତାଙ୍କୁ ମୂଲ୍ୟବୋଧ ଏବଂ ସିଦ୍ଧାନ୍ତର ପ୍ରଚାର ପ୍ରସାର କରାଯିବ। ଓଡ଼ିଆ ଭାଷା ସାହିତ୍ୟର ପ୍ରଚାର ପ୍ରସାର ଅନ୍ୟ ଏକ ଦିଗ। ମଦ ପିଇ ଆସିଥିଲେ ଅଫିସ, ତିନି ତହସିଲ କର୍ମଚାରୀଙ୍କୁ ନିଲମ୍ବନ କଲେ ଜିଲ୍ଲାପାଳ। ଘଟଗାଁ ତହସିଲର ତିନି ଜଣ କର୍ମଚାରୀଙ୍କୁ ନିଲମ୍ବନ କଲେ ଜିଲ୍ଲାପାଳ ବିଶାଲ ସିଂ। ତିନି ନିଲମ୍ବିତ କର୍ମଚାରୀ ହେଲେ ରାଜସ୍ୱ ନିରୀକ୍ଷକ ଲସିବ ସିଂହ ଲାଗୁରୀ ଏବଂ ଅମିନ ଲୋଚନ କୁମାର ସାମଲ, ମୁଖ୍ୟ କିରାନୀ ଜ୍ୟୋତିର୍ମୟ ସାହୁ। ପୂର୍ବରୁ ଅଫିସ ସମୟରେ ବାରମ୍ବାର ମଦ ପିଇ ଆସି ପାଟିତୁଣ୍ଡ କରୁଥିଲେ, ଯାହାକୁ ନେଇ ଘଟଗାଁ ତହସିଲଦାର ଥାନାରେ ଅଭିଯୋଗ ମଧ୍ୟ ହୋଇଥିଲା। ସୂଚନା ଅନୁଯାୟୀ, ଗତ ମାସ କିଛି ଜଣ କର୍ମଚାରୀ ଅଫିସକୁ ମଦ ପିଇ ଆସି ବାରମ୍ବାର ପାଟିତୁଣ୍ଡ କରୁଥିବା ଜଣାପଡ଼ିବାରୁ ତହସିଲଦାର ଚାରୁଲତା ସିଂହ ତୁରନ୍ତ ଘଟଗାଁ ଥାନା ଏବଂ ମେଡ଼ିକାଲକୁ ଲିଖିତ ଭାବେ ଜଣାଇଥିଲେ। ପୋଲିସ ସେମାନଙ୍କୁ ଅଫିସକୁ ଡକାଇ ସେମାନଙ୍କୁ ମେଡ଼ିକାଲ ଟେଷ୍ଟ କରାଇଥିଲେ। ତେବେ ଗତ ତାରିଖ ଦିନ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଘଟଗାଁ ଗସ୍ତ ଅବସରରେ ଘଟଗାଁ ଡାକ ସ୍ୱଳ୍ପ ରହଣି ସମୟରେ ସ୍ଥାନୀୟ ଲୋକମାନେ ତହସିଲ ଅଫିସରେ ସାଧାରଣ ଲୋକଙ୍କ କାମ ବର୍ଷ ବର୍ଷ ଧରି ହେଉନଥିବା ଅଭିଯୋଗ କରିଥିଲେ। ଏନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ତହସିଲଦାରଙ୍କୁ ଡାକି ଅଭିଯୋଗର ସତ୍ୟତା ଜାଣିବା ସହ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। କେନ୍ଦୁଝର ଜିଲ୍ଲାପାଳ ତିନି କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇ ସେମାନଙ୍କୁ ନିଲମ୍ବନ କରିଛନ୍ତି। ଜଗତସିଂହପୁର ଜିଲ୍ଲାର 69 ମଣ୍ଡି ନୋଡାଲ ଅଫିସରଙ୍କ ଦରମା ବନ୍ଦ ଏବଂ ମଣ୍ଡିରେ ଅନୁପସ୍ଥିତି ରହୁଥିବାରୁ ଦରମା ବନ୍ଦ କଲେ ଜିଲ୍ଲାପାଳ। ଜିଲ୍ଲାର 8 ବ୍ଲକ 69 ନୋଡାଲ ଅଫିସର କରାଯାଇଛି ଦରମା ବନ୍ଦ।
ଏଭଳି କଡ଼ା ଆକ୍ସନ ନେଇଛନ୍ତି ଜଗତସିଂହପୁର ଜିଲ୍ଲାପାଳ। ବିଭିନ୍ନ ଧାନ ମଣ୍ଡିରେ ଦାୟିତ୍ୱରେ ଥିବା ନୋଡାଲ ଅଫିସରମାନେ ଧାନ କ୍ରୟ କେନ୍ଦ୍ରମାନଙ୍କରେ ମନମୁଖୀ ଭାବରେ ଅନୁପସ୍ଥିତ ରହିବା ମହଙ୍ଗା ପଡ଼ିଛି, ଯାହାଦ୍ୱାରା ସେମାନେ ନୋଡାଲ ଅଫିସରମାନଙ୍କ ମାର୍ଚ୍ଚ ମାସ ଦରମାକୁ ବନ୍ଦ କରିଛି ଜିଲ୍ଲାପାଳ। ମାର୍ଚ୍ଚ ମାସର ଦରମା ବନ୍ଦ ରହିବ ବୋଲି ଚିଠି ଦର୍ଶାଇଛନ୍ତି। 69 ମଣ୍ଡି କେନ୍ଦ୍ର ଦାୟିତ୍ୱରେ ଥିବା ନୋଡାଲ ଅଫିସରମାନଙ୍କ ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ଦରମାକୁ ବନ୍ଦ ରଖାଯିବ। ଚଳିତ ବର୍ଷ ବିଭିନ୍ନ ମଣ୍ଡିରେ ପଞ୍ଚାୟତ କାର୍ଯ୍ୟ ନିର୍ବାହୀ ଅଧିକାରୀ, ରାଜସ୍ୱ ନିରୀକ୍ଷକ, ବିଏଡବ୍ଲ୍ୟୁ ଭଳି ଅଧିକାରୀମାନଙ୍କୁ ନୋଡାଲ ଅଫିସର ଦାୟିତ୍ୱ ରଖାଯାଇଛି। ଜିଲ୍ଲାରେ ବିରିଡ଼ି ଏବଂ କୁଜଙ୍ଗ, ତିର୍ତ୍ତୋଲ, ରଘୁନାଥପୁର, ନୂଆଗାଁ, ଜଗତସିଂହପୁର, ଏରସମା, ବାଲିକୁଦା ସମସ୍ତ ବ୍ଲକରେ ଥିବା ବିଭିନ୍ନ ନୋଡାଲ ଅଫିସରଙ୍କୁ କାରଣ ଦର୍ଶାଅ ନୋଟିସ ଜାରି କରିବା ସହ 3 ଦିନ ଭିତରେ ଉତ୍ତର ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଭିଜିଲାନ୍ସ ଜାଲରେ ଓଏଏସ୍ ଅଧିକାରୀ, ବ୍ୟାଙ୍କରେ 7 କୋଟିରୁ ଅଧିକ ଜମା। ଏବଂ ତହସିଲଦାର କଣ୍ଟପଡ଼ା ତହସିଲଦାର ପ୍ରସନ୍ନ ସାମନ୍ତରାୟଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଏକକାଳୀନ 7ଟି ସ୍ଥାନରେ ଚଢ଼ାଉ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ କରୁଛି ଟିମ୍। କଟକ, ଭୁବନେଶ୍ୱର, ପୁରୀ, କେନ୍ଦ୍ରାପଡ଼ାରେ 7ଟି ସ୍ଥାନରେ ରେଡ୍ ଚାଲିଛି। ଭୁବନେଶ୍ୱର ଶହୀଦନଗର ରହିଛି 3 ମହଲା ବିଲ୍ଡିଂ। ଏହା ସହ ନିର୍ମାଣାଧୀନ 3 ମହଲା କୋଠା ରହିଛି। ପୈତୃକ ଘର ପୁରୀ ଜିଲ୍ଲା ଗଡ଼ିଶାଗଡ଼ ଥାନା ଦୁଛିଆରେ ରେଡ୍ କରୁଛି ଟିମ୍। ସେପଟେ ଭୁବନେଶ୍ୱର ଲକ୍ଷ୍ମୀସାଗର, କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇରେ ଥିବା ସମ୍ପର୍କୀୟ ଘର, କଣ୍ଟାପଡ଼ାରେ ଥିବା ସରକାରୀ କ୍ୱାର୍ଟର୍ସ ଏବଂ କାର୍ଯ୍ୟାଳୟରେ ଯାଞ୍ଚ କରୁଛି ଟିମ୍। ଚଢ଼ାଉରେ ଭିଜିଲାନ୍ସର 2 ଜଣ ଅତିରିକ୍ତ ଏସ୍ପି, 8 ଜଣ ଡିଏସ୍ପି, 11 ଜଣ ଇନ୍ସପେକ୍ଟର ଏବଂ 5 ଏସ୍ଆଇ ମଧ୍ୟ ଅନ୍ୟ କର୍ମଚାରୀ ସାମିଲ ଅଛନ୍ତି। ଅନ୍ୟପଟେ ଓଏଏସ୍ ବାବୁଙ୍କ ବ୍ୟାଙ୍କରେ 7 କୋଟିରୁ ଅଧିକ ଟଙ୍କା ଜମା ଥିବା ଜଣାପଡ଼ିଛି। ଏନେଇ ସୁଦ୍ଧା ନଗଦ 2,15,000 ଟଙ୍କା ଜବତ କରିଛି ଭିଜିଲାନ୍ସ। ଲକ୍ଷାଧିକ ଟଙ୍କାର ସୁନା ଗହଣା ଓ 110ରୁ ଅଧିକ ବ୍ୟାଙ୍କ ପାସବୁକ୍ ଜବତ ହୋଇଛି। କଟକ କଣ୍ଟପଡ଼ା ତହସିଲଦାର ପ୍ରସନ୍ନ ସାମନ୍ତରାୟଙ୍କ ଘରେ ଭିଜିଲାନ୍ସ ରେଡ୍। ଏକକାଳୀନ 7ଟି ସ୍ଥାନରେ ଚଢ଼ାଉ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ କରୁଛି ଟିମ୍। କଟକ, ଭୁବନେଶ୍ୱର, ପୁରୀ, କେନ୍ଦ୍ରାପଡ଼ା 7ଟି ସ୍ଥାନରେ ଚାଲିଛି ରେଡ୍। ଘରୋଇ ବସ୍ ମାଲିକଙ୍କ ମନମାନି, ବସ୍ରେ ଲାଗୁନି ରେଟ୍ ଚାର୍ଟ, ଧାର୍ଯ୍ୟ ଭଡ଼ାଠାରୁ ନେଉଛନ୍ତି ଅଧିକ ଟଙ୍କା। ଘରୋଇ ବସ୍ ମାଲିକଙ୍କ ମନମାନି ପାଇଁ ଲୋକମାନେ ହଇରାଣ ହେଉଛନ୍ତି, ଅସନ୍ତୁଷ୍ଟ ହୋଇଛନ୍ତି ଏବଂ ଫଳରେ ଅଧିକ ଟଙ୍କା ଦେଇ ଅଯଥା ଖର୍ଚ୍ଚ ହେଉଛନ୍ତି ଯାତ୍ରୀ। ସଡ଼କ ପଥରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ଲାଗି ବସ୍ ସାଜିଛି ପ୍ରମୁଖ ଭୂମିକା ଏବଂ ଏ ଭିତରେ ଅନେକ ଘରୋଇ ବସ୍ ଯାତ୍ରୀଙ୍କୁ ଶୋଷଣ କରୁଛନ୍ତି ନେଇ ସାଂଘାତିକ ଅଭିଯୋଗ ଆସିଛି। ନିର୍ଦ୍ଧାରିତ ଭଡ଼ାଠାରୁ 2ରୁ 3 ଗୁଣା ଅଧିକ ଭଡ଼ା ନେଉଛନ୍ତି ଘରୋଇ ବସ୍, ଯାହାକୁ ନେଇ ନିକଟରେ ପରିବହନ ବିଭାଗ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଥିଲା। 5ଟି ଅନ୍ତରାଜ୍ୟ ବସ୍କୁ 10,000 ଲେଖାଏଁ ଜରିମାନା କରିଥିଲା। ଏହା ସତ୍ତ୍ୱେ ବି ବସ୍ ମାଲିକମାନଙ୍କର ମନମାନି ଜମା ଥମୁନି ଏବଂ ନିର୍ଦ୍ଧାରିତ ବସ୍ ଭଡ଼ା କିଲୋମିଟର ପିଛା ନିର୍ଦ୍ଧାରିତ କରାଯାଇଛି। ଯାତ୍ରୀଙ୍କୁ ଶୋଷଣ ରୋକିବାକୁ ଦିନିକିଆ ଚଢ଼ାଉ ବଦଳରେ ନିୟମିତ ଯାଞ୍ଚ ପାଇଁ ଦାବି ହୋଇଛି। ଏଲପିଜି ସଙ୍କଟ ନେଇ ଚିନ୍ତାରେ ଖାଉଟି। କେଉଁଠି ବୁକିଂ କରିଥିଲେ ମିଳୁନି ତ କେଉଁଠି ବୁକିଂ ହେଉନି। ଗୋଟିଏ ପଟେ ଗ୍ୟାସ ଡିପୋ ଆଗରେ ଲମ୍ବା ଲାଇନ ଲାଗୁଛି। ଗୋଟିଏ ସିଲିଣ୍ଡର ପାଇଁ ଘଣ୍ଟା ଘଣ୍ଟା ଧରି ଲାଇନ ଠିଆ ହେବାକୁ ପଡୁଛି। ଅନ୍ୟପଟେ ସରକାର କହୁଛନ୍ତି ଯଥେଷ୍ଟ ପରିମାଣରେ ଏଲପିଜି ମହଜୁଦ ଅଛି। ସଙ୍କଟ ଟାଳିବା ଏବଂ ପ୍ରଧାନମନ୍ତ୍ରୀଙ୍କଠାରୁ ଆରମ୍ଭ କରି ରାଜ୍ୟ ପର୍ଯ୍ୟନ୍ତ ଘନ ଘନ ବୈଠକ କରୁଛନ୍ତି। କମ୍ପାନୀଗୁଡ଼ିକୁ ଅଧିକ ଉତ୍ପାଦନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ହେଲେ ତେବେ ଏଲପିଜି ସଙ୍କଟ ନା ସତ ନା ଗୁଜବ, ତାହା ନେଇ ପ୍ରଶ୍ନବାଚୀ। ବିଭିନ୍ନ ଗ୍ୟାସ କାଉଣ୍ଟର ଆଗରେ ଦୃଶ୍ୟ ଆପଣଙ୍କୁ ବିଚଳିତ କରିପାରେ। ଏଲପିଜି ନ ମିଳିବା ଆଶଙ୍କାରେ ଭିଡ଼ ଲଗାଇଛନ୍ତି ଉପଭୋକ୍ତା। ଖଣ୍ଡଗିରି ବାସିନ୍ଦା ବିଭିନ୍ନ ମନ୍ତବ୍ୟ ଦେଇଛନ୍ତି ଏବଂ ବ୍ରହ୍ମପୁରରେ ଚାକିରି କରନ୍ତି। ବିଭିନ୍ନ ପ୍ରକାର ଲାଇନରେ ଠିଆ ହୋଇ ବଡ଼ ଅପବ୍ୟବସ୍ଥା ହୋଇଛି ବୋଲି ଲୋକ କହୁଛନ୍ତି। ଏବଂ ଏଭଳି ଏକ ଜଣେ ଉଦାହରଣ ସ୍ୱରୂପ ଆମେ ଦେଖିବା, ଜାଗମରାରେ କିଶୋର ଚନ୍ଦ୍ର ମହାନ୍ତି କହିଛନ୍ତି, ବହୁ ଚେଷ୍ଟା ପରେ ବି ଗ୍ୟାସ୍ ବୁକିଂ ହୋଇପାରିବାକୁ ବୁଝିବାକୁ ଡିପୋକୁ ଆସିଥିଲି। ଘର ଗ୍ୟାସ୍ ନଥିବାରୁ କ'ଣ କରିବେ ସେ ଚିନ୍ତାରେ ପଡ଼ିଛନ୍ତି। ସେହିପରି ତପୋବନ ଅଞ୍ଚଳରୁ ଆସିଥିବା ଦିବ୍ୟାଙ୍ଗ ମହିଳା ନିର୍ମଳା ପ୍ରଧାନଙ୍କର ମଧ୍ୟ ସମାନ କାହାଣୀ। ଚାଲିପାରୁନାହାନ୍ତି, ସେପଟେ ହୋମ୍ ଡେଲିଭରି ବନ୍ଦ ହୋଇଯାଇଛି ଏବଂ ବାଧ୍ୟ ହୋଇ ପଡ଼ିଶାଙ୍କ ଘରେ ଅଟୋ ଭଡ଼ା କରିକି ଆସିବାକୁ ପଡ଼ୁଛି। ଏବଂ ଏଇଭଳି ଭାବରେ ଦରଦାମ ବୃଦ୍ଧି ନେଇ ରାଜରାସ୍ତାକୁ ଓହ୍ଲାଇଛି ବିଜୁ ଜନତା ଦଳ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ରାସ୍ତା ଉପରେ ଚୁଲିରେ ରୋଷେଇ କରି ଥାଳି ବଜେଇ ସରକାରଙ୍କୁ ଘେରିଛି ବିଜୁ ମହିଳା ଜନତା ଦଳ, ବିଜୁ ଯୁବ ଏବଂ ବିଜୁ ଛାତ୍ର ଦଳ। ଏଲପିଜି ସଙ୍କଟ ଯୋଗୁଁ ହୋଟେଲ ବ୍ୟବସାୟ ସିଧାସଳଖ ପ୍ରଭାବିତ ହୋଇଛି। କମର୍ସିଆଲ ସିଲିଣ୍ଡର ନ ମିଳିବାରୁ କେତେକ ସ୍ଥାନରେ ହୋଟେଲ ତାଲା ଝୁଲୁଛି। ମଦ ପିଇ ଜଣକ ପରେ ଜଣେ ଅସୁସ୍ଥ ହୋଇ ବୁଜୁଛନ୍ତି ଆଖି। କେନ୍ଦୁଝରର ନିଶା ରାକ୍ଷସ ଗଲେଣି 5ରୁ ଅଧିକ ମୁଣ୍ଡ ଏବଂ ମଦ ନେଉଛି ଜୀବନ। ଜଣକ ପରେ ଜଣେ ଅସୁସ୍ଥ ହୋଇ ଆଖି ବୁଜୁଛନ୍ତି। ମହିଳାଙ୍କ ମୁଣ୍ଡରୁ ସିନ୍ଦୁର ଲିଭୁଛି। ଗାଁରେ ମାଳ ମାଳ ଚୋରା ଦେଶୀ ମଦ ଦୋକାନକୁ ନେଇ ମୁଣ୍ଡ ଟେକିଲାଣି ତୀବ୍ର ଜନ ଅସନ୍ତୋଷ। କେନ୍ଦୁଝର ଜିଲ୍ଲା ହାଟଡିହ ବ୍ଲକ ଅଞ୍ଚଳର 5ରୁ ଅଧିକ ଜୀବନ ଯାଇଥିବା ବେଳେ ଦିନକ ତଳେ ମଦ ଯୋଗୁଁ ଅନ୍ଧାରରେ ବୁଡ଼ି ଯାଇଛି ଗୋଟିଏ ପରିବାରର ଭବିଷ୍ୟତ ଏବଂ ଏଭଳି ଏକ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା ଏବଂ ପିଲାମାନଙ୍କର ଜୀବନ ଭବିଷ୍ୟତ ଅନ୍ଧାରକୁ ଯାଉଛି। ଗତ କିଛି ଦିନ ଭିତରେ 5ରୁ ଅଧିକ ମୁଣ୍ଡ ଗିଳି ସାରିଲାଣି ନିଶା ରାକ୍ଷସ। ଏ ହେଉଛି କେନ୍ଦୁଝର ଜିଲ୍ଲା ହାଟଡିହା ବ୍ଲକର ଖବର। ଲୋକଙ୍କ କହିବା କଥା, ଏଠି ପାନ ତେଜରାତି ଦୋକାନଠୁ ବି ଅଧିକ ହାଉଯାଉ ଚୋରା ମଦି ଦେଶୀ ଦୋକାନ। ଦିନକ ତଳେ ନାଥ ମୁଣ୍ଡାଙ୍କ ମୃତ୍ୟୁ ପଛର ମଦକୁ ନେଇ ଦାୟୀ କରିଛି। ଗାଁରେ ଅସନ୍ତୋଷ ଲାଗି ରହିଛି। ଦେଶୀ ମଦ ଉପରେ ରୋକ ଲାଗିବା ତ ଦୂରର କଥା, ଗାଁ ଗହଳିରେ ଚୋରା ମଦ ବେପାର କମିବା ବଦଳରେ ବଢ଼ି ବଢ଼ି ଚାଲିଛି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବେକାବୁ ଏହାର ପ୍ରାଦୁର୍ଭାବ। ଦେଶୀ ମଦ ଆଉ କେତେ ମୁଣ୍ଡ ନେବ, ତାହାକୁ ନେଇ ଆଶଙ୍କାରେ ରହିଛନ୍ତି ଗାଁ ଘର ଲୋକ। ଅବକାରୀ ବିଭାଗର ଉଦାସୀନତା ଲୋକଙ୍କୁ ଅତିଷ୍ଠ କରିଥିବା ବେଳେ ଆନ୍ଦୋଳନକୁ ଓହ୍ଲାଇବାକୁ ମନସ୍ଥ କଲେନି ମହିଳାମାନେ। ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଲାଇକ୍ କରିଦିଅନ୍ତୁ, ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟାକୁ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।